ଭାରତର ସବୁଠାରୁ ଧନୀ ଖେଳାଳି ବିରାଟ, ସଚିନ, ଧୋନୀଙ୍କୁ ସମ୍ପତ୍ତିରେ ଦିଅନ୍ତି ମାତ୍। ବିଶ୍ୱର ସର୍ବବୃହତ ପ୍ୟାଲେସର ଅଟନ୍ତି ମାଲିକ। ବିରାଟ, ସଚିନ ନା ଧୋନି, କିଏ ଭାରତର ସବୁଠାରୁ ଧନୀ ଖେଳାଳି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ନିଶ୍ଚୟ ଆସୁଥିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ତିନି ଖେଳାଳିଙ୍କ ବ୍ୟତୀତ ଭାରତରେ ଆଉ ଜଣେ ଏପରି ଖେଳାଳି ଅଛନ୍ତି ଯାହାଙ୍କ ସମ୍ପତ୍ତି ଏମାନଙ୍କ ତୁଳନାରେ ଢେର ଅଧିକ। ଏ ହେଉଛନ୍ତି ସମରଜିତ ସିଂ ଗାଏକୱାଡ। 1967 ମସିହାରେ ଜନ୍ମିତ ସମରଜିତ ଗୁଜୁରାଟ ବରୋଦାର ପୂର୍ବତନ ରାଜା। ପିତାଙ୍କ ମୃତ୍ୟୁ ପରେ ମେ 2012 ମସିହାରେ ମହାରାଜା ମୁକୁଟ ପିନ୍ଧିଥିଲେ ସମରଜିତ। ଏହାପରେ ସେ ହୋଇଥିଲେ ପ୍ରାୟ 20,000 କୋଟିରୁ ଅଧିକ ସମ୍ପତ୍ତିର ଅଧିକାରୀ। ଏହା ବ୍ୟତୀତ ସମରଜିତ ସିଂ ଲକ୍ଷ୍ମୀ ବିଲାସ ପ୍ୟାଲେସର ମାଲିକ ଅଟନ୍ତି, ଯାହା ବିଶ୍ୱର ସର୍ବବୃହତ ଘରୋଇ ବାସସ୍ଥାନ ଭାବେ ଜଣାଶୁଣା। ସେ ମନ୍ଦିର ଟ୍ରଷ୍ଟକୁ ମଧ୍ୟ ନିୟନ୍ତ୍ରଣ କରନ୍ତି, ଯାହା ଗୁଜୁରାଟ, ବନାରସ ସମେତ ଉତ୍ତରପ୍ରଦେଶର ପ୍ରାୟ 17ଟି ମନ୍ଦିରକୁ ପରିଚାଳିତ କରିଥାଏ। ଏହା ବ୍ୟତୀତ ସମରଜିତ ସିଂ ୱାନକାନେର ରାଜ ପରିବାରର ରାଜକୁମାରୀ ରାଧିକା ରାଜେଙ୍କୁ ବିବାହ କରିଥିଲେ। ଖବର ଅନୁଯାୟୀ ସମରଜିତ ସିଂ ଭାରତୀୟ ଦଳ ପାଇଁ ଖେଳିନାହାନ୍ତି। ସେ ରଣଜୀ ଟ୍ରଫିରେ ବରୋଦାର ପ୍ରତିନିଧିତ୍ୱ କରିଥିଲେ ଓ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବେ ସେ 6ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। ଏହା ବ୍ୟତୀତ ସେ ବରୋଦା କ୍ରିକେଟ ଆସୋସିଏସନର ସଭାପତି ମଧ୍ୟ ଅଛନ୍ତି। ତେବେ ଅଧିକାଂଶ କ୍ରିକେଟ ପ୍ରେମୀ ବିରାଟ କୋହଲି, ସଚିନ ତେନ୍ଦୁଲକର ଓ ଏମ୍ଏସ୍ ଧୋନୀଙ୍କୁ ସବୁଠାରୁ ଧନୀ କ୍ରିକେଟର ବୋଲି ମାନିଥାନ୍ତି। ଏମାନଙ୍କ ସମ୍ପତ୍ତି କଥା କହିବାକୁ ଗଲେ ପୂର୍ବତନ ଓପନର ସଚିନ ତେନ୍ଦୁଲକରଙ୍କ ସମ୍ପତ୍ତି ମୋଟ 1250 କୋଟି। ସେହିପରି ପୂର୍ବତନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନିଙ୍କ ସମ୍ପତ୍ତି 1040 କୋଟି। ନିକଟରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 1000 କୋଟି ଟଙ୍କା ଅତିକ୍ରମ କରିଥିଲା। କୋହଲି ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ ସକ୍ରିୟ ଖେଳାଳି ବୋଲି କହିବା ଭୁଲ ହେବ ନାହିଁ। Bureau report, Prameya news7.com।